ଭଗବତେ ବାସୁଦେବାୟ। ଓଁ କସ୍ତୁରୀ ତିଳକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରମୁକ୍ତି କଙ୍କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିସନ୍ଧାନଂ ସୁଲଳିତା କଣ୍ଠେ ସା ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି, ଶ୍ରୀଗୋପାଳ ଚୂଡ଼ାମଣି। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏହି ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ନନ୍ଦ ଆଦି ସମସ୍ତ ଗୋପାଳମାନେ 1 କୋଟି 9 ଲକ୍ଷ ଗୋପାଳ ଏବଂ ନନ୍ଦ, ବେହେରା, ଲେଙ୍କା ସମସ୍ତଙ୍କୁ ସାଥିରେ ଧରି ଲକ୍ଷ ଲକ୍ଷ କ୍ଷୀର, ସର, ଦୁଗ୍ଧ, ଲବଣୀ, ଅଧାମ ଆଦି ଲକ୍ଷ ଲକ୍ଷ ଭାର ବୋହି ନେଇକି ଯାଉଛନ୍ତି କଂସ ରାଜାଙ୍କ ପାଖକୁ। କାହିଁକିନା କଂସ ରାଜା ଡାକିଛନ୍ତି, କ'ଣ ପାଇଁ ଡାକିଛନ୍ତି ଜାଣିନାହାନ୍ତି, କିନ୍ତୁ ଭେଟି ଦେବା ପାଇଁ କ୍ଷୀର, ସର, ଲବଣୀ ସମସ୍ତ ଗୋପାଳମାନେ ଯାଇ ନେଇ ପହଞ୍ଚି ଯାଇଛନ୍ତି ରାଜସଭାରେ। ଯେତେବେଳେ ରାଜସଭାରେ ଯାଇ ପହଞ୍ଚି ଯାଇଛନ୍ତି, କଂସ ରାଜା ସମସ୍ତଙ୍କୁ ଦେଖି ଟିକେ ବିରକ୍ତ ପ୍ରକାଶ କରୁଛନ୍ତି ମନ ଭିତରେ, କିନ୍ତୁ ଅକ୍ରୁର ତାଙ୍କୁ ଅଟକେଇ ଦେଉଛନ୍ତି, ହେ କଂସ ରାଜା, ଆପଣ କିଛି କୁହନ୍ତୁନି। ତେଣୁ କଂସ ରାଜା ନୀରବ ରହି ପଚାରୁଛନ୍ତି, ହେ ଅକ୍ରୁର, ତମେ ଏମାନଙ୍କ କଥା ବୁଝ, ମୁଁ ଯାହା କହିଛି ଆଉ ତମେ ଯାହା କହିବ ସେୟା ହିଁ ହେବ। ତେଣୁ ହେ ଅକ୍ରୁର, ତମକୁ ଦାୟିତ୍ୱ ଦେଲି, ତମେ ଏମାନଙ୍କ ସହିତ କଥା ହୁଅ। ତେଣୁ ଅକ୍ରୁର କ'ଣ କହୁଛନ୍ତି ନନ୍ଦକୁ ଏବଂ ସମସ୍ତ ଗୋପାଳମାନଙ୍କୁ କ'ଣ କହୁଛନ୍ତି ଜାଣିବା। ସୁନ୍ଦର କଥା, ସୁନ୍ଦର ବିଷୟ। ତେଣୁ ଯିବା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା। ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ, ରାଧା ଗୋବିନ୍ଦ।
ଭଜ ଭଜରେ ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଜପ ଜପରେ ମନୁଆ ରାଧା ଗୋବିନ୍ଦ।
बोले आनंद कंद भगवान की बोले सच्चिदानंद भगवान की बोले श्री कृष्ण गोविंद गोपाल की बोले श्री राधा रानी की
जय। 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 ଜୟ।
ଯେତେବେଳେ ସମସ୍ତ ଗୋପାଳମାନେ ଯାଇ ପହଞ୍ଚି ଯାଇଛନ୍ତି ରାଜସଭାରେ, ଟିକେ ଘୃଣା ଭାବ ଆସିଛି କଂସ ରାଜାଙ୍କର। କଂସ ରାଜା ଅକ୍ରୁରକୁ କହୁଛନ୍ତି, ହେ ଅକ୍ରୁର, ତମେ ଏମାନଙ୍କ କଥା ବୁଝ, ଯାହା କହିବା କଥା ତମେ କହିଦିଅ। ଅକ୍ରୁର ପରମ ଭକ୍ତ, ଅକ୍ରୁର ପ୍ରଭୁଙ୍କର ପରମ ଭକ୍ତ। ଅକ୍ରୁର ଚିନ୍ତା କରୁଛନ୍ତି, ଏ କଂସ ରାଜା କିଛି ବି ଜାଣିପାରୁନି, ଏ କଂସ ରାଜା ଜାଣିପାରୁନି ଯାହାକୁ ସେ ଘୃଣା କରୁଛି, ଯାହାକୁ ଘୃଣା ଚକ୍ଷୁରେ ଦେଖୁଛି, ସେଇଠି ପ୍ରଭୁ ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି।
ଅକ୍ରୁର ଜାଣିଛନ୍ତି ସ୍ୱୟଂ ନାରାୟଣ ଜନ୍ମ ନେଇଛନ୍ତି, ତେଣୁ ଆଜି ନନ୍ଦକୁ ଦେଖିଦେଲି ମୋ ଭାଗ୍ୟ ଆଜି ପରିବର୍ତ୍ତନ ହେଇଯିବ। ଅକ୍ରୁର କହୁଛନ୍ତି, ଠିକ୍ ଅଛି ମଣିମା, ମୁଁ ନନ୍ଦଙ୍କ ସହିତ କଥା ହେଉଛି। କଂସ ରାଜା କହୁଛନ୍ତି, ନନ୍ଦକୁ ଚାଇ ଅକ୍ରୁର ବୋଲଇ ବଚନ, ରାଜାର ଆଜ୍ଞାରେ ହୁଅ ଗୋପରେ ରାଜନ। ସମସ୍ତ ଗୋପାଳ ରାଜା ଅନୁମତି ଶୁଣ, ନନ୍ଦ ହଇଲା ଯାଉଁ ଗୋପରେ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ରାଜା ଯେତେବେଳେ ନିର୍ଦ୍ଦେଶ ଦେଇ ଦେଇଛନ୍ତି ଅକ୍ରୁରକୁ, ଅକ୍ରୁର ସମସ୍ତ ଗୋପାଳମାନଙ୍କୁ କହୁଛନ୍ତି, ହେ ଗୋପାଳମାନେ, କଂସ ରାଜାଙ୍କ ତରଫରୁ ଆଜି ମୁଁ ଗୋଟେ ତୁମକୁ ପ୍ରସ୍ତାବ ଦେଉଛି। ଆଜିଠାରୁ ଗୋପନଗରରେ ନନ୍ଦ ହେଲେ ରାଜା। ସମସ୍ତ ଗୋପାଳମାନେ ମନ ଦେଇ ଶୁଣ, ଆଜିଠାରୁ ଗୋପନଗରରେ ନନ୍ଦ ହେଉଛନ୍ତି ରାଜା। ତେଣୁ ତାଙ୍କ ମୁଣ୍ଡରେ ଆଜି ଶିରିପା ବନ୍ଧା ହେବ, ତାଙ୍କୁ ରାଜପଦରେ ଅଭିଷିକ୍ତ କରାଯିବ। ଆଜିଠାରୁ ନନ୍ଦଙ୍କର କଥାକୁ ତମେମାନେ ସମସ୍ତେ ଗ୍ରହଣ କରିବ। ନନ୍ଦ ରାଜା ଯାହା କହିବେ ତା କଥାକୁ ମାନିବ। ସମସ୍ତ ଗୋପାଳମାନେ ଯେତେବେଳେ ଶୁଣିଦେଲେ ନନ୍ଦ ରାଜା ହେବେ, ତେଣୁ ସମସ୍ତେ ଆନନ୍ଦ ବିଭୋର ହେଇଗଲେ। କହିଲେ ସତେ ନା କ'ଣ, ଆଜି ନନ୍ଦ ରାଜା ହେବେ? ତେଣୁ ସମସ୍ତେ ଗୋପାଳମାନେ ଆନନ୍ଦ ଉତ୍ଫୁଲ୍ଲିତ ହେଇଗଲେ। ଆଉ କ'ଣ କହୁଛନ୍ତି ଅକ୍ରୁର? ନନ୍ଦକୁ ଶାଢ଼ୀ ଦେଲେ ଯାଇ କଂସ ରାଜା, ଆଜଉ ଗୋପରେ ତୁଇ ଠାକୁର ହୁଅ ଯା। କଂସ ବଇଲେ ଆହୁରି ଶୁଣ ନନ୍ଦରାଣ, ଅକ୍ରୁର କି ସଭା ବୋଲେ ତାଠାରୁ ଶୁଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ନିଜେ କଂସ ରାଜା ଆଣି ନନ୍ଦକୁ ଶିରିପା ବାନ୍ଧିଦେଲେ, ମୁଣ୍ଡରେ ଶାଢ଼ୀ ବାନ୍ଧିଦେଲେ। କହିଲେ ଆଜିଠାରୁ ତମେ ଗୋପପୁରର ରାଜା ହେଲ। ଦେଖନ୍ତୁ ଆଜ୍ଞା, ଇଏ ହେଉଛି ପ୍ରଭୁଙ୍କର ବିଚିତ୍ର ମାୟା। ନିଜ ପିତାଙ୍କୁ ରାଜା କରେଇବା ପାଇଁ ମାୟାଧର କି ମାୟା ରଚନା କରିଛନ୍ତି। ତେଣୁ ନିଜେ କଂସ ରାଜା ଶିରିପା ବାନ୍ଧି ଦେଉଛନ୍ତି। ଯାହା ପୁଅ କଂସ ରାଜାଙ୍କର ଶତ୍ରୁ, ଶତ୍ରୁର ପିତା ମୁଣ୍ଡରେ ଆଜି ଶିରିପା ବାନ୍ଧି ଦେଉଛନ୍ତି, ରାଜପଦ ଦେଉଛନ୍ତି। ତେଣୁ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ସମସ୍ତ ଲୋକମାନେ। ସମସ୍ତ ଲୋକମାନେ କ'ଣ, ଅକ୍ରୁର ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଯେ ଧନ୍ୟ ତୁମର ମାୟା ପ୍ରଭୁ, ଧନ୍ୟ ତୁମର ମାୟା। ଆଉ କ'ଣ କହୁଛନ୍ତି କଂସ ରାଜା? କଂସ ରାଜା କହୁଛନ୍ତି, ହେ ନନ୍ଦ, ଆଜିଠାରୁ ତମେ ରାଜା ହେଲ। ତମେ ରାଜପଦ ନେଇସାରିଲା ପରେ କ'ଣ କରିବା ଦରକାର ତମକୁ ଅକ୍ରୁର ସବୁ ବୁଝେଇ ଦେବେ। ଅକ୍ରୁର, ତମେ ତାକୁ ବୁଝେଇ ଦିଅ। ତେଣୁ କଂସ ରାଜା ଯେତେବେଳେ ଅକ୍ରୁରକୁ ପୁଣି କହୁଛନ୍ତି, ଅକ୍ରୁର କହୁଛନ୍ତି, ହେ ନନ୍ଦ ରାଜା, ଆଜିଠାରୁ ତମର କାର୍ଯ୍ୟ କ'ଣ ହେବ ମୁଁ ତମକୁ କହିବି। କଂସ ବଇଲା ହୁରି ଶୁଣ ନନ୍ଦରାଣ, ଅକ୍ରୁର କି ସଭା ବୋଲେ ତାଠାରୁ ଶୁଣ। ଏହା ଶୁଣି ମନ୍ତ୍ରୀ ବୋଲେ ନନ୍ଦଗ୍ରତର, ଆଜ ନିଯୋଗ ପୁଣି ହୋଇଲା ତୋଠାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, ହେ ନନ୍ଦ ରାଜା, ତମର କାର୍ଯ୍ୟ କ'ଣ ରହିବ? ନା, ଆଜିଠାରୁ ନିଯୋଗ ରହିଲା, ବର୍ଷକରେ ଥରେ ତମେ କର ଦବ। ଯାହା ଯାହା ତମେ ସବୁ ରୋଜଗାର କରୁଛ ତାର କିଛି ଅଂଶ ମଥୁରା କଂସ ରାଜାଙ୍କ ପାଖରେ ଦାନ କରିବ, କାହିଁକି ନା ଆଜିଠାରୁ ତମ ଉପରେ କର ଲାଗିଗଲା। ନନ୍ଦରାଜା କହୁଛନ୍ତି, କି କର ଆମେ ଜାଣିନୁ, କ'ଣ ଦେବାକୁ ପଡ଼ିବ ଆମେ ଜାଣିନୁ, କାରଣ ଆମେ ହେଉଛୁ ଜାତିରେ ଗଉଡ଼, ଆମର ଗୋରୁ ସେବା ହେଉଛି ପ୍ରଧାନ କାର୍ଯ୍ୟ। ତେଣୁ ଆମେ କେବଳ ଗୋରୁ ସେବା କରି ଯାହା ରୋଜଗାର କରିଛୁ, ଯାହା କେଉଁଠିଟିଏ ରୋଜଗାର କରୁଛୁ, ସେଇଥିରେ ଆମ ପରିବାର ପୋଷଣ କରୁଛୁ। ତେଣୁ ହେ କଂସ ରାଜା, ହେ ଅକ୍ରୁର, ଆମେ ଯଦି କେବଳ ଗୋରସରେ ଅଧିକାରୀ, କେବଳ ଗାଈ ଦୁଗ୍ଧ ଛେନା ଘୃତ ଆଦି ଏତିକିରେ ଆମେ ଅଧିକାରୀ, ତେଣୁ ଆମେ ଆଉ କ'ଣ ବା ଦେଇପାରିବୁ, କର ଦେଇପାରିବୁ? ଯଦି କହିବେ ଆମେ ଲକ୍ଷ ଲକ୍ଷ ଭାର କ୍ଷୀର ଦେଇପାରିବୁ, ଲକ୍ଷ ଲକ୍ଷ ଭାର ଦଧି ଦେଇପାରିବୁ, କ୍ଷୀର ସର ଲବଣୀ ଆଦି ଯାହା କହିବେ, ଦୁଗ୍ଧ ଜାତୀୟ ଦ୍ରବ୍ୟ ଯାହା କହିବେ ତା ଆମେ ଦେଇପାରିବୁ, କିନ୍ତୁ କର ବୋଇଲେ ଆମେ କର କିଛି ଦେଇପାରିବୁନୁ। ଏଥିରୁ ଟିକିଏ ଯେବେ ତୁଣା କରିବୁ, ଏକ ପଦାର୍ଥ ଉଣାରେ କଳନ୍ତର ଦେବୁ। ଏମନ୍ତ ବୋଲି ନନ୍ଦକୁ ପୁଣି ଶାଢ଼ୀ ଦେଇ ଗୋପରେ ଠାକୁର ହୁଅ ନନ୍ଦକୁ ବୋଲଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶୁଣ ଏ ପରୀକ୍ଷ ନନ୍ଦ ରାଜା ଆଜ୍ଞା ପାଇଲା, ଗୋପାଳଙ୍କୁ ଘେନି ସେହି ଗୋପେ ପ୍ରବେଶିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅକ୍ରୁର କହୁଛନ୍ତି, 1 ଲକ୍ଷ ଭାର ଦବାକୁ ପଡ଼ିବ। କ୍ଷୀର ସର ଲବଣୀ ଯଦି ଦବାକୁ ଚାହୁଁଛ ତାହେଲେ ଦିନକୁ 1 ଲକ୍ଷ ଭାର, ଯେମିତି ମଥୁରାପୁରକୁ କ୍ଷୀର ଦଧି ସର ଲବଣୀ ଆସେ। ଏ ମଥୁରାପୁରରେ ହାଟ ବସିବ, ଦୁଗ୍ଧର ହାଟ ବସିବ। ତେଣୁ ସମସ୍ତ ଗୋପବାଳୀମାନେ, ସମସ୍ତ ଗୋପାଳମାନେ ଏଇ ମଥୁରା ହାଟରେ ଦୁଗ୍ଧ ବିକିବା ପାଇଁ ଆସିବ। ତେଣୁ 1 ଲକ୍ଷ ଭାରରୁ ଅଧିକ ଘୃତ କ୍ଷୀର ଦଧି ଯେମିତି ମଥୁରାପୁରକୁ ଆସେ। ନନ୍ଦରାଜା ରାଜି ହେଇଯାଇଛନ୍ତି, ଠିକ୍ ଅଛି ଆଜ୍ଞା, ଆମେ ନିଶ୍ଚିତ 1 ଲକ୍ଷ ଭାର, ଦିନକୁ 1 ଲକ୍ଷ ଭାର ଆମେ ନେଇ କ୍ଷୀର ସର ଦୁଗ୍ଧ ଘୃତ ସବୁ ନେଇ ପହଞ୍ଚେଇବୁ। ତାପରେ ଗୋପାଳମାନଙ୍କୁ ସଙ୍ଗରେ ଧରି ନନ୍ଦ ରାଜା ଖୁସି ମନରେ ଆନନ୍ଦିତ ହେଇ ଆସୁଛନ୍ତି। ଯେତେବେଳେ ନନ୍ଦ ରାଜା ହେଇଛନ୍ତି, ଆଜି ଗୋପପୁର ଫାଟି ପଡ଼ୁଛି। ମଥୁରାରୁ ଗୋପପୁର ଯେତେବେଳେ ଆସିଛନ୍ତି, ଗୋପପୁରରେ ପ୍ରବେଶ କରିଛନ୍ତି, ସେତେବେଳେ ହରିବୋଲ ହୁଳହୁଳିରେ ଫାଟି ପଡ଼ୁଛି, ଗଗନ ପବନ ପ୍ରକମ୍ପିତ ହେଇଯାଉଛି ଏବଂ ଜୟଧ୍ୱନିରେ ନନ୍ଦ ରାଜାଙ୍କର ଜୟ ହେଉ, ନନ୍ଦ ରାଜାଙ୍କର ଜୟ ହେଉ। ଯେତେବେଳେ ନନ୍ଦ ରାଜାଙ୍କ ଉପରେ ଜୟଗାନ କରୁଛନ୍ତି, ସମସ୍ତେ ଆସି ପହଞ୍ଚିଗଲେ। ଦେଖିଲେ ନନ୍ଦଙ୍କ ମୁଣ୍ଡରେ ଶାଢ଼ୀ ବନ୍ଧା ଯାଇଛି, ପାଟ ଶାଢ଼ୀ ବନ୍ଧା ହେଇଛି। ନନ୍ଦରାଜା ଆଜିଠାରୁ ଗୋପପୁରର ରାଜା ହେଲେ। ଗୋପରେ ଆନନ୍ଦ ତହିଁ ହେଲା ଘର ଘର, ଦେଖି ଯଶୋଦାର ହେଲା ଆନନ୍ଦ ପାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶ୍ରୀକୃଷ୍ଣ ନାଥଙ୍କୁ ଯାଇ କୋଳରେ ଧଇଲା, ନାରାୟଣ ରଖ ବୋଲି ବାକ୍ୟ ଉଚ୍ଚାରିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମାୟାଧର ପୁରୁଷ ଯେ ମାୟା ଭି ଆଇଲେ, ଗୋପପୁରେ ନନ୍ଦ କୁଇଁ ରାଜା କରାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଘରେ ଘରେ ଆନନ୍ଦ ଉତ୍ସବ ଚାଲିଛି। କହ୍ନେଇ ସତରେ କେଡ଼େ ଭାଗ୍ୟବନ୍ତ, କେଡ଼େ ଭାଗ୍ୟବାନ ଆମ କହ୍ନେଇ। କହ୍ନେଇ ଯେବେ ଆସିଲା, ଆମର ନନ୍ଦ ଗୋପାଳ ରାଜା ହେଇଗଲେ। ତେଣୁ ସମସ୍ତେ ଆଜି ଘରେ ଘରେ ମହୋତ୍ସବ ଚାଲିଛି, ଘରେ ଘରେ ମହୋତ୍ସବ ଚାଲିଛି। ନନ୍ଦ ଆଜିଠୁ ରାଜା ହେଇଗଲେ। ତେଣୁ ଯଶୋମତୀ ବହୁତ ଖୁସି ହେଇଯାଉଛନ୍ତି। କୃଷ୍ଣକୁ କୋଳରେ ଧରି, ଶ୍ରୀକୃଷ୍ଣଙ୍କୁ କୋଳରେ ଧରି ପ୍ରଭୁଙ୍କୁ ଡାକୁଛନ୍ତି, ହେ ନାରାୟଣ, ସତରେ ମୋ ପୁଅକୁ ଦୀର୍ଘାୟୁ କର, ମୋ ପୁଅକୁ ଦୀର୍ଘାୟୁ କର, କାରଣ ଏଇ ପୁଅ ପାଇଁ ଆଜି ନନ୍ଦ ରାଜା ହେଇପାରିଛନ୍ତି। ତେଣୁ ଯେତେବେଳେ ଏକଥା କହୁଛନ୍ତି, ମାୟାଧର ନିଜେ ମାୟା କରିଛନ୍ତି, ମାୟା କରି ଖିଲି ଖିଲି ହେଇ ହସୁଛନ୍ତି, ମାକୁ ଦେଖି ଖିଲି ଖିଲି ହେଇ ହସୁଛନ୍ତି। ମାୟାଧର ପୁରୁଷ ଯେ ମାୟା ଭି ଆଇଲେ, ଗୋପପୁରେ ନନ୍ଦକୁ ରାଜା କରାଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରହିଲେ ସେ ଅନ୍ତର୍ଯାମୀ ନନ୍ଦର ମନ୍ଦିର, ସେହି ଦିନରୁ ନିଯୋଗ ଦିଏ ନନ୍ଦ ତାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପରୀକ୍ଷ ବଇଲେ ମୁନି କହିବ ପୁରାଣ, ନନ୍ଦର ଘରେ ରହିଲେ ସ୍ୱୟଂ ନାରାୟଣ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦେବଙ୍କର ହେତୁ ସିନା ବୈକୁଣ୍ଠ ତେଜିଲେ, ନନ୍ଦ ଘରେ କି ରୂପରେ ବାଲ୍ୟଲୀଳା କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତାପରେ ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ସତରେ ମାୟାଧର କି ମାୟା ଲଗାଉଛନ୍ତି? ଗୋପପୁରରେ ନନ୍ଦକୁ ରାଜା କରିଦେଲେ, ଆଜି ଗୋପପୁରବାସୀ ସମସ୍ତେ ଖୁସି ହେଇଯାଉଛନ୍ତି। ଯେଉଁ ଗୋପପୁରବାସୀ ଯାହାକୁ ନେଇ ଶ୍ମଶାନରେ ଛାଡ଼ିଥିଲେ, ଯେଉଁ ଗୋପପୁରବାସୀ ନନ୍ଦରାଜାକୁ ଏକ ଘରିଆ ରଖିଥିଲେ, ତେଣୁ ସେଇ ଗୋପାଳମାନେ ଆଜି ଘରେ ଆଉ ରହୁନାହାନ୍ତି। ଯେତେବେଳେ ଦେଖିଲେ ସମସ୍ତେ ଆସି ସେଇ ନନ୍ଦଙ୍କର ଗୃହରେ ସମସ୍ତେ ଯେମିତି ବାସ କରିବେ, ସମସ୍ତେ ଆସ୍ଥାନ ଯେମିତି ଜମେଇ ବସୁଛନ୍ତି, କାହିଁକି ନା ଟିକେ କହ୍ନେଇକି ଦେଖିବେ, କହ୍ନେଇକି ମନ ଭରି ଦେଖିବେ। ତେଣୁ ଏ ମାୟାଧରଙ୍କର କି ମାୟା, ପରୀକ୍ଷିତ ପଚାରୁଛନ୍ତି, ହେ ଶୁକମୁନି, ପ୍ରଭୁ କ'ଣ କଲେ, ତାପରେ କି ପ୍ରକାର ବାଲ୍ୟଲୀଳା କଲେ, ମୋତେ ଟିକେ ଭଲ ଭାବରେ ବୁଝେଇ ବିସ୍ତାରିତ ଭାବରେ କହିଦିଅନ୍ତୁ। ଶୁକମୁନିକି ପଚାରୁଛନ୍ତି ପରୀକ୍ଷିତ, ମୋତେ ଟିକେ ପ୍ରଭୁଙ୍କର ବାଲ୍ୟଲୀଳାଙ୍କ ବିଷୟରେ ଟିକେ କହିଦିଅନ୍ତୁ। ପ୍ରଭୁଙ୍କର ବାଲ୍ୟଲୀଳା ଶୁଣିବା ପାଇଁ ମନ ମୋର ବିଚଳିତ ହେଉଛି, ବେଶୀ ଆଗ୍ରହ ବଢ଼ିଯାଉଛି। ତେଣୁ ହେ ଶୁକମୁନି, ମୋତେ ପ୍ରଭୁଙ୍କର ବାଲ୍ୟଲୀଳା ବିଷୟରେ ଟିକେ କହିଦିଅନ୍ତୁ। ଶୁଣ ହେ ପରୀକ୍ଷ ତୁମ୍ଭେ ସୋମବଂଶ ରାଣ, ଯଶୋମତୀ କି ଚାହିଣ କନ୍ତି ବଚନ। ଶୁଣ ଆଗୋ ସୁବଦନୀ ମଥୁରାକୁ ଯିବି, ଦଧି ଦୁଗ୍ଧ ମାନ ରାଜା ଭଣ୍ଡାରରେ ଦେବି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେଉଁଦିନ ରାଜା ହେଲେ ତା ପରଦିନ ନନ୍ଦରାଜା ବସିଛନ୍ତି, ସମସ୍ତ ଗୋପାଳମାନେ ଦଧି ଦୁଗ୍ଧ ପ୍ରତି ଘରୁ ଦଧି ଦୁଗ୍ଧ ନେଇ ଆସି ଶଗଡ଼ରେ ବୁହେଇ ମଥୁରାପୁରକୁ ଗଲେ। ସକାଳୁ ଉଠି ନନ୍ଦରାଜା ପଚାରୁଛନ୍ତି ଯଶୋଦାକୁ, ଯଶୋମତୀ, ମୋତେ ଟିକେ କ୍ଷୀର ସର ଲବଣୀ ଗୁଡ଼ା ସଜାଡ଼ି ଦିଅ, ମୁଁ ଯାଉଛି ମଥୁରାକୁ ଯିବି, ମଥୁରାକୁ ନେଇ କଂସ ରାଜାଙ୍କ ଛାମୁରେ ଦେବାକୁ ପଡ଼ିବ, ତେଣୁ ନିଯୋଗ ଦେବାକୁ ଯିବି, ତେଣୁ ସବୁ ଦଧି ଦୁଗ୍ଧ ଲବଣୀ ଆଦି ସବୁ ସଜାଡ଼ି ଦିଅ। ନିଯୋଗ ମାନ ଦେବାକୁ ଯିବି ରାଜାକୁ, ବେଗରେ ଆସିବି ଯାଇ ଗୋଗୋଷ୍ଠକୁ ମୁଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମୋ ପୁତ୍ରର କଥା ତୋତେ ଲାଗେ ଯଶୋମତୀ, ସାବଧାନ ହୋଇଥିବୁ ନ କରିବୁ ଭ୍ରାନ୍ତି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀକି କହୁଛନ୍ତି, ଯଶୋଦା, ମୁଁ ଯାଉଛି କଂସ ରାଜାଙ୍କ ମଥୁରା କଟକକୁ ଯାଉଛି, ତେଣୁ ଯଦି ମୋର ଆସିବା ବିଳମ୍ବ ହେବ, ତମେ ତ ବାୟାଣୀ, ତମେ ମୋ ପୁଅର ଯତ୍ନ ଠିକ୍ ଭାବରେ ନେଉଥିବ, ମୋ କହ୍ନେଇର ଯତ୍ନଟା ଠିକ୍ ଭାବରେ ନେଉଥିବ। କାରଣ ମୁଁ ସିନା ଥିଲି, କହ୍ନେଇ ମୋ ପାଖରେ ଖେଳୁଥିଲା, ତମେ ଘରର ପାଇଟି ସବୁ କରୁଥିଲ, ଘର କାର୍ଯ୍ୟ ସବୁ କରୁଥିଲ। ଆଜି ମୁଁ ଯେତେବେଳେ ରହିବିନି, କଂସ ରାଜାଙ୍କ ପାଖକୁ ଚାଲିଯିବି, ମଥୁରା କଟକକୁ ଯିବି ଦହି ବିକିବା ପାଇଁ, ତମେ ସେତେବେଳେ କ'ଣ କରିବ? ତମେ କହ୍ନେଇ ପାଖରେ ସଦାସର୍ବଦା ଜଗିକି ରହିଥିବ। ତେଣୁ ମୁଁ କହିଯାଉଛି, ଗୋରୁ ଗାଈମାନଙ୍କୁ ସମ୍ଭାଳିବା ପାଇଁ ଗୋପ ବାଳକମାନଙ୍କୁ କହିଯାଉଛି, ସେମାନେ ସମ୍ଭାଳିବେ। ତାହା କହି ଯଶୋମତୀଙ୍କ ପାଖରୁ ବିଦାୟ ନେଇ ନନ୍ଦରାଜା ଚାଲି ଯାଉଛନ୍ତି କଂସ ରାଜାଙ୍କ ନିକଟକୁ ଦଧି ଦୁଗ୍ଧ ଛେନା ଲବଣୀର ଭାର ଦେବା ପାଇଁ। ତାକୁ ହିଁ ନନ୍ଦ ଏଇ ପରି ତିଆରିଲେ, ଶିକା ବାଉଙ୍ଗିକୁ ତହିଁ ବେଗେ ସଜ କଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଏମନ୍ତ ସମୟେ ସେଇ ଗଉଡ଼ ରାଜନ ଶୋଇଛନ୍ତି ଉତାନରେ ଦେଖି ଜନାର୍ଦ୍ଦନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶିକା ବାଉଙ୍ଗିକୁ ସଜ କରି ଯିବାକୁ ଉଦ୍ୟତ ହେଉଛନ୍ତି ନନ୍ଦରାଜା। ଯିବା ପୂର୍ବରୁ ଯଶୋମତୀକି କହୁଛନ୍ତି, ଯଶୋମତୀ, ମୁଁ ଟିକେ ମୋ କାହ୍ନୁର ମୁହଁ ଟିକେ ଦେଖିକି ଯିବିନି? ମୁଁ ଯାଉଛି, ଟିକେ ମୋ କହ୍ନେଇର ମୁହଁ ଟିକେ ଦେଖିକି ଯିବି। ଶୋଇଛନ୍ତି ଉତାନରେ ଦେଖି ଜନାର୍ଦ୍ଦନ, ଏମନ୍ତ ସମୟେ ସେଇ ଗଉଡ଼ ରାଜନ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାଣୀ କି ତିଆରି ନନ୍ଦ ଗୋଷ୍ଠକୁ ଚଳଇ, ତାର ମନ୍ଦିରେ ଯାଇ ପ୍ରଭୁ ଯଦୁସାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଗୋପାଳ, ନନ୍ଦ ଗୋପାଳ ଏବଂ ସମସ୍ତ ଗୋପାଳମାନେ କଂସରାଜା ପାଖରେ ନିଯୋଗ ଦେବେ। ତେଣୁ ସମସ୍ତେ ଗୀତ ଗାଇ ଗାଇ ଯାଉଛନ୍ତି ମଥୁରାପୁରକୁ। ନନ୍ଦ ରାଜା ଟିକେ କହ୍ନେଇର ମୁହଁ ଚାହିଁକି ଯିବା ପାଇଁ ଯଶୋମତୀକି ଡାକିଲେ। ଦେଖିଲେ ଆଉ ଧରି ହେବନି ପୁଅକୁ, କାହିଁକି ନା କହ୍ନେଇ ନିଦ୍ରାରେ ଶୋଇପଡ଼ିଛି, ପୁରା ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ତେଣୁ ଆଉ ଉଠେଇବାକୁ ଇଚ୍ଛା ହେଲାନି। ପୁଅକୁ ଟିକେ ଦେଖି ତାକୁ ଟିକେ ଚୁମ୍ବନ ଦେଇ ଆଜି ନନ୍ଦରାଜା ଚାଲି ଯାଉଛନ୍ତି ମଥୁରାପୁରକୁ। ଏପଟେ ଚିନ୍ତା କରୁଛନ୍ତି ଯଶୋମତୀ ଯେ ସ୍ୱାମୀ ତ ଚାଲିଗଲେ, ମୁଁ ବର୍ତ୍ତମାନ କେମିତି ସବୁ ପାଇଟି କରିବି, କାହାକୁ ଜଗେଇ ଦେଇକି ଯିବି କାହ୍ନୁ ପାଖରେ, ମୋ କହ୍ନେଇକି କିଏ ଜଗିବ, ମୁଁ କହ୍ନେଇକି କାହା ପାଖରେ ଛାଡ଼ିକି ସିନା ଗଲେ ମୁଁ ଟିକେ ଗାଧୁଆ ପାଧୁଆ ସାରି ଦିଅନ୍ତି ଏବଂ ଘରର ନିତ୍ୟକର୍ମ ସବୁ ସାରନ୍ତି। ତେଣୁ କାହାକୁ ଜଗେଇକି ଯମୁନାକୁ ଯିବେ ଯଶୋମତୀ, କାହାକୁ ଜଗେଇକି ଯମୁନାକୁ ଯିବେ ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା। ତେଣୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।